ଏଲିୟନଙ୍କ ଟାର୍ଗେଟରେ ପୃଥିବୀ। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ବୈଜ୍ଞାନିକମାନଙ୍କର ଏଭଳି ଅଜବ ଦାବି ଯାହା ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। ଆମେ ଏବେ ଏଲିୟନଙ୍କ ଟାର୍ଗେଟରେ। ଆପଣ ଘରେ ବସିଥିବେ, ଅଫିସରେ କାମ କରୁଥିବେ, ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ଧ୍ୱଂସ ହେବ ପୃଥିବୀ। ଏକଥା ଆମେ କହୁନୁ, ଏଭଳି କିଛି ଚକିତ କଲା ଭଳି ଦାବି କରିଛନ୍ତି ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଏବଂ ଜ୍ୟୋତିର୍ବିଜ୍ଞାନୀ ଆଭି ଲୋଏଭ। ବୈଜ୍ଞାନିକ ଆଭି ଲୋଏଭ ଦାବି କରିଛନ୍ତି ଯେ ଅକ୍ଟୋବର 29 ତାରିଖ ପୂର୍ବରୁ ନିଜ ନିଜର ପରିବାର କି ସମ୍ପର୍କୀୟଙ୍କୁ ଶେଷ ଥର ପାଇଁ ଦେଖା କରିଦିଅନ୍ତୁ, କାରଣ କେତେବେଳେ କୌଣସି ମୁହୂର୍ତ୍ତରେ ବି ଦୁଇ ଫାଳ ହୋଇପାରେ ପୃଥିବୀ। ଏବେ ଆମେ ଏଲିଏନଙ୍କ ଟାର୍ଗେଟରେ। ଅକ୍ଟୋବର 29 ତାରିଖ ପରେ ବୋଧହୁଏ ପୃଥିବୀରୁ ମଣିଷ ବୋଲି ନାଁ ବି ହଜିଯାଇପାରେ। ଆପଣଙ୍କୁ ଏହା ଶୁଣିବାକୁ ଅଜବ ଲାଗୁଥାଇପାରେ, କିନ୍ତୁ ଆଭି ଲୋଏଭ ଏହା ମଧ୍ୟ ଦାବି କରିଛନ୍ତି ଯେ ଯଦି ଆପଣ ଅକ୍ଟୋବର 29 ପୂର୍ବରୁ ଭ୍ୟାକେସନରେ ଯିବାକୁ ଚାହୁଁଛନ୍ତି କିମ୍ବା ମଜା କରିବାକୁ ଚାହୁଁଛନ୍ତି, କରିଦିଅନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ଏଲିଏନ୍ ଆମ ଉପରେ ଆକ୍ରମଣ କରିପାରନ୍ତି। ବୈଜ୍ଞାନିକଙ୍କ ଏହି ଚାଞ୍ଚଲ୍ୟକର ଦାବି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ଏକ ରିପୋର୍ଟ ଅନୁଯାୟୀ ଆଭି ଲୋଏଭ ଦାବି କରିଛନ୍ତି ଯେ ପୃଥିବୀର ନିକଟତର ହେଉଛନ୍ତି 3I atlas, ଏକ ଧୂମକେତୁ ଭଳି। କିନ୍ତୁ ଏହା ଏକ ସାଧାରଣ ଧୂମକେତୁ ନୁହେଁ, ବୋଧହୁଏ ଏଲିଏନଙ୍କ ପ୍ରଯୁକ୍ତିବିଦ୍ୟା ହୋଇପାରେ। ମାନହାଟନ ଆକାର ଏ ରହସ୍ୟମୟ ଅନ୍ତରୀକ୍ଷ ପିଣ୍ଡ ମହାକାଶରେ ଜୁଲାଇ ମାସରୁ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି, ଯାହାକୁ ନେଇ ଏବେ ସାରା ବିଶ୍ୱ ଏବେ ଚିନ୍ତାରେ ରହିଛି। ବୈଜ୍ଞାନିକଙ୍କ ଏ ଚାଞ୍ଚଲ୍ୟକର ଦାବି ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ସବୁଠୁ ବଡ଼ କଥା ହେଉଛି, ଏହି ବୈଜ୍ଞାନିକ ଆନୁମାନିକ ଭାବେ ଏ ତଥ୍ୟ ଦେଇନାହାନ୍ତି, ବରଂ ପୂର୍ବରୁ ଏଲିଏନ୍ ସମ୍ପର୍କିତ ଅନେକ ବ୍ୟାପକ ଗବେଷଣା କରି ଏଭଳି ରିପୋର୍ଟ ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।